ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର କ୍ଲାସ୍କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଗ୍ରେଟ୍ ଲିଡ଼ରର ଆଉ କିଛି କୋଶ୍ଚିନ୍, ଯାହାକି ଆମର ପାର୍ଟ 1, ପାର୍ଟ 2ରେ 20ଟି କୋଶ୍ଚିନ୍ ଡିସ୍କସନ୍ କରିଛନ୍ତି। ଏଇ ପାର୍ଟରେ ଆମେ ଆଉ 10ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଏ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଏ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ପଚାରି ଦେଉଛି, ସେଥିପାଇଁ ଏଇ ଟପିକ୍ଟି ରଖିଛି। ଚାଲନ୍ତୁ, ଆଉ ବିଳମ୍ବ ନ କରିକି କ୍ଲାସ୍ଟିକୁ ଆରମ୍ଭ କରିବା। First question, who gave the slogan "I work as revolutionary"? Option ଦେଲା ରାମପ୍ରସାଦ ବିସ୍ମିଲ, ଜବାହରଲାଲ ନେହେରୁ, ଶ୍ୟାମଲାଲ ଗୁପ୍ତା, ଅବୁଲ କାଲାମ ଆଜାଦ। ମୁଁ ଏକ କ୍ରାନ୍ତିକାରୀ ରୂପେ କାର୍ଯ୍ୟ କରିବାକୁ ଚାହୁଁଛି, ଏହି ସ୍ଲୋଗାନଟି କିଏ ଦେଇଥିଲେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ, ଯିଏକି ଆମର ସ୍ଲୋଗାନ ଦେଇଥିଲେ ଯେ "I work as revolutionary", ଯେ ମୁଁ ଏକ କ୍ରାନ୍ତିକାରୀ ରୂପେ କାର୍ଯ୍ୟ କରିବାକୁ ଚାହୁଁଛି। ତାପରେ next question, who gave the slogan "Down with imperialism"? ସାମ୍ରାଜ୍ୟବାଦର ନାଶ ହଉ, ଏଇ ସ୍ଲୋଗାନଟି, ଏଇ ଉକ୍ତିଟି କିଏ କହିଥିଲେ? ଅପସନ୍ ଦେଲା ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଭରତେନ୍ଦୁ ହରିଶ୍ଚନ୍ଦ୍ର, ଭଗତ ସିଂ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଭଗତ ସିଂ। ଭଗତ ସିଂ କହିଥିଲେ ଯେ ଡାଉନ୍ ୱିଥ୍ ଇମ୍ପେରିଆଲିଜିମ୍, ଏଇ ସ୍ଲୋଗାନଟି ଦେଇଥିଲେ। ତାପରେ next question, who gave the slogan "ମାରୋ ନେହି ମରୋ"? ଏଇ ସ୍ଲୋଗାନଟି କିଏ କହିଥିଲେ? ଅପସନ୍ ଦେଲା ମଦନଲାଲ ଧିଙ୍ଗ୍ରା, ଲାଲ ବାହାଦୁର ଶାସ୍ତ୍ରୀ, ରାମ ପ୍ରସାଦ ବିସ୍ମିଲ, ଭରତେନ୍ଦୁ ହରିଶ୍ଚନ୍ଦ୍ର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ଯେ ମାରୋ ନେହି ମରୋ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ହୁଜ୍ ଷ୍ଟେଟମେଣ୍ଟ, କାହାର ଏଇଟା ଷ୍ଟେଟମେଣ୍ଟ ଥିଲା, "The dried gram of freedom is far better than the halwa of the slavery"? ଦାସତ୍ୱର ହାଲୁଆ ଠାରୁ ଆମର ଆଜାଦିର ଶୁଖିଲା ଚଣା ହେଉଛି ବହୁତ ଉତ୍ତମ। ଏଇ ଯେଉଁ ସ୍ଲୋଗାନଟି, ଏଇ ଯେଉଁ ଷ୍ଟେଟମେଣ୍ଟଟା, ଉକ୍ତିଟା କାହାର? ଅପସନ୍ ଦେଲା ବାଲ ଗଙ୍ଗାଧର ତିଲକ, ଭଗତ ସିଂ, ଲାଲ ଲଜପତ ରାୟ, ସୁଭାଷ ଚନ୍ଦ୍ର ବୋଷ। ତାହେଲେ ଏଇଟା କିଏ କହିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ଆମର ଅନ୍ୟମାନେ ଇଂରେଜମାନଙ୍କ ପାଖରେ ଦାସତ୍ୱ ରହିବା ଅପେକ୍ଷା ଯେ ଆଜାଦିର ଶୁଖିଲା ଚଣା, ସେଇଟା ହେଉଛି ସବୁଠାରୁ ବେଟର୍। ତାପରେ next question, who gave the slogan "ଆରାମ ହାରାମ ହେ"? କିଏ କହିଥିଲେ ଆରାମ ହାରାମ ହେ? ଅପସନ୍ ଦେଲା କ'ଣ ନା ଅବୁଲ କାଲାମ ଆଜାଦ, ମହାତ୍ମା ଗାନ୍ଧୀ, ଭରତେନ୍ଦୁ ହରିଶ୍ଚନ୍ଦ୍ର, ଜବାହରଲାଲ ନେହେରୁ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଯିଏକି କହିଥିଲେ ଆରାମ ହାରାମ ହେ। ତାପରେ next question, who gave the slogan "The worship of the country is the worship of Ram"? ଏଇ ସ୍ଲୋଗାନଟି କିଏ କହିଥିଲେ, ଦେଶର ପୂଜା ହିଁ ରାମର ପୂଜା ବୋଲି? ତାହେଲେ the worship of the country, ଦେଶର ପୂଜା, is the worship of the Ram, ରାମର ପୂଜା ବୋଲି ଏଇ ସ୍ଲୋଗାନଟି କିଏ କହିଥିଲେ? ଅପସନ୍ ଥିଲା ମଦନଲାଲ ଧିଙ୍ଗ୍ରା, ବାଲଗଙ୍ଗାଧର ତିଲକ, ଲାଲ ବାହାଦୁର ଶାସ୍ତ୍ରୀ, ଚନ୍ଦ୍ରଶେଖର ଆଜାଦ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ? ମଦନଲାଲ ଧିଙ୍ଗ୍ରା। ମଦନଲାଲ ଧିଙ୍ଗ୍ରା ଯିଏକି କହିଥିଲେ ଦେଶର ପୂଜା ହିଁ ରାମର ପୂଜା। ତାପରେ next question, whose statement was "Partition of India will take place only on my dead body"? ମୋ ଡେଡ୍ ବଡ଼ିରେ ଇଣ୍ଡିଆ ବିଭାଜନ ହେବ ବୋଲି ଏଇ ଷ୍ଟେଟମେଣ୍ଟଟି କିଏ କହିଥିଲେ? ଯଦି ଇଣ୍ଡିଆ ବିଭାଜନ ହେବ, ତାହେଲେ ସେଟା ମୋର ଶବ ଉପରେ। ଅପସନ୍ ଦେଇଛି ସର୍ଦ୍ଦାର ପଟେଲ, ମହାତ୍ମା ଗାନ୍ଧୀ, ଭରତେନ୍ଦୁ ହରିଶ୍ଚନ୍ଦ୍ର, ରାମପ୍ରସାଦ ବିସ୍ମିଲ। ତାହେଲେ ଏହାର ରାଇଟ୍ ଆନ୍ସର୍ କେଉଁଟା ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହିଛନ୍ତି ଯଦି ମୁଁ ମରିଲା ପରେ ଭାରତ ବିଭାଜନ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଆଜିର last question, who gave the slogan Vande Mataram? Vande Mataram ଏଇ ଯେଉଁ ସ୍ଲୋଗାନଟି କିଏ ଦେଇଥିଲେ? ଅପସନ୍ ଦେଇଛି ଭୀମରାଓ ଆମ୍ବେଦକର, ଭରତେନ୍ଦୁ ହରିଶ୍ଚନ୍ଦ୍ର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ରବୀନ୍ଦ୍ରନାଥ ଟାଗୋର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ବନ୍ଦେ ମାତରମର ସ୍ଲୋଗାନ କିଏ ଦେଇଥିଲେ। ସୋ ଫ୍ରେଣ୍ଡସ୍, ଏଇ କ୍ଲାସ୍ରେ ଆମେ 10ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଏଇ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ପଚାରି ଦେଉଛି, ସେଥିପାଇଁ ଏଇ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କଲି। ଓକେ, ଆଉ ଗୋଟେ କ୍ଲାସ୍ରେ ଦେଖାହେବ। ଜୟ ଜଗନ୍ନାଥ।